ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ସୁନାକର ବେହେରା। ମୁଁ ଏଇ ADS 3ର ଲିଗାଲ ଆଡ଼ଭାଇଜର ଅଛି।
ଆଜ୍ଞା, ଆଜି ଅନୁସାରେ କାର୍ଯ୍ୟକାରିଣୀ ଆପଣ ବୈଠକ ରଖିଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଆଜ୍ଞା?
ଆଜି ଆମର କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଲା କି ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନଗଣ ତଥା ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଆଗାମୀ ଦିନରେ କୌଣସି ସଂରକ୍ଷଣ ସିଟ୍ରେ କୈବର୍ତ୍ତ, କେଉଟ ଓ ଧୀବରମାନଙ୍କୁ ସଂରକ୍ଷଣ ସିଟ୍ରେ ଟିକେଟ୍ ନ ଦେବାକୁ। ଯଦି ସେମାନେ ଆମର ଅନୁରୋଧକୁ ଉପେକ୍ଷା କରି କେଉଟ, କୈବର୍ତ୍ତ, ଧୀବରମାନଙ୍କୁ ସଂରକ୍ଷଣ ସିଟ୍ରେ ଟିକେଟ୍ ଦେଉଛି, ନିର୍ବାଚନରେ ଛିଡ଼ା କରାଉଛନ୍ତି, ତାହେଲେ ଆମେ ଜନଗଣମାନଙ୍କୁ ଅନୁରୋଧ କରିବୁ, ସାଧାରଣ ଜନତାକୁ, ଯେ ସେମାନଙ୍କୁ ସେମାନେ ଭୋଟ ନ ଦିଅନ୍ତୁ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯଦି ସେମାନେ ସେଇ ସଂରକ୍ଷଣ ସିଟ୍ରେ ଛିଡ଼ା ହେଲେ, ତାହେଲେ ସାରା ଓଡ଼ିଶାରେ ଆମେ ବୁଲି ବୁଲି ତାକୁ ବିରୋଧ କରିବୁ ଏବଂ ଜନଗଣଙ୍କ ପାଖକୁ ଯାଇକିରି ତାଙ୍କୁ ଅନୁରୋଧ କରିବୁ, ସେମାନେ ସେମାନଙ୍କୁ ଭୋଟ ନ ଦେବେ ନାହିଁ ଆଗାମୀ ନିର୍ବାଚନରେ। ଏହା ଆମର ଆଜିର କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ସ୍ଥିର ହେଇଛି।
ଧନ୍ୟବାଦ।
ଆଉ
ମନୋରଞ୍ଜନ ଜେନା, ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତି ସଂଯୋଜକ।
ଆଜି କ'ଣ କହିବେ, ନକଲି ଅନୁସୂଚିତ ଜାତି ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟର 4.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମଧ୍ୟରେ 1 କୋଟି ହେଉଛନ୍ତି ତଫସିଲଭୁକ୍ତ ଜାତିର ଲୋକମାନେ। ଏହି ଜାତିର ପ୍ରାୟ 100 ଉପଜାତି ଅଛନ୍ତି। ଏହି ଉପଜାତିମାନଙ୍କ 1936 ମସିହାରେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଧାର୍ମିକ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଯେଉଁମାନଙ୍କୁ ଅସ୍ପୃଶ୍ୟ କରି ରଖାଯାଇଥିଲା, ଯେଉଁମାନଙ୍କୁ ବାସନ୍ଦ କରାଯାଇଥିଲା, ସେଇମାନଙ୍କ ତାଲିକା କରିଥିଲେ। ସେଇ ତାଲିକାରେ ଯେଉଁମାନେ ଥିଲେ, ସେମାନଙ୍କୁ ଏସସି ତାଲିକା ବା ଅନୁସୂଚିତ ଜାତି ତାଲିକା କରାଯାଇଥିଲା। ଏଇ ତାଲିକାରେ 2002 ମସିହା ପର୍ଯ୍ୟନ୍ତ କେଉଟ, କୈବର୍ତ୍ତ, ଧୀବର ଜାତିମାନେ ନଥିଲେ। ଏଇ କେଉଟ, କୈବର୍ତ୍ତ, ଧୀବର ଜାତିମାନେ, ଏମାନଙ୍କ ସଂଖ୍ୟା ମାତ୍ର 1 ଲକ୍ଷରୁ କମ୍ ଏବଂ ସଂଖ୍ୟାରେ ଦେଖିଲେ ଏକ ଭାଗ। କିନ୍ତୁ ଏଇ ଏକ ଭାଗ ଲୋକ ରାଜନୀତିରେ 69% ଏବଂ ଚାକିରିରେ 59% ଦଖଲ କରିଛନ୍ତି। ଏବଂ ଏଇ କେଉଟ, କୈବର୍ତ୍ତ, ଧୀବର ଲୋକମାନଙ୍କୁ ଏମାନେ ଏସସି ମାନଦଣ୍ଡରେ ଯାଉନଥିବାରୁ, ଅସ୍ପୃଶ୍ୟ ମାନଦଣ୍ଡରେ ଯାଉନଥିବାରୁ କେନ୍ଦ୍ର ସରକାର ସେମାନଙ୍କୁ 2005, 2007, 2009 ମସିହାରେ ବାରମ୍ବାର ଚିଠି ଲେଖି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଉଛନ୍ତି ଯେ ଆପଣ ପ୍ରସ୍ତାବ ଦେଲେ ଆମେ ସେମାନଙ୍କୁ ସଂଶୋଧନ କରିବୁ। କିନ୍ତୁ ଦୁଃଖର କଥା, ଏଇ ନକଲି ଭାଗଖିଆ ଦଳିତ ବିଧାନସଭାରେ 24ରୁ 14 ଜଣ ଥିବାରୁ ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ ଏଇ ବିଲ୍ ବା ଏଇ ପ୍ରସ୍ତାବ ଆଣିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ଚଞ୍ଚକତା କରି ଏଇ ଦଳକୁ, ଏଇ କେଡିକେ କେଉଟ, କୈବର୍ତ୍ତ, ଧୀବରମାନଙ୍କୁ ପ୍ରାର୍ଥୀ କରୁଛନ୍ତି ଏବଂ ସେମାନଙ୍କୁ ବିଧାନସଭା ପୁରଉଛନ୍ତି। ଯେଭଳି ଭାବରେ ନକଲି ଦଳିତକୁ ଉତ୍ଥାନ କରାଯିବ ଏବଂ ଅସଲି ଦଳିତକୁ ଦୁର୍ବଳ କରିବା ପାଇଁ ଏକ ହୀନ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ଆମେ ରାଜ୍ୟ ସରକାରଙ୍କୁ ବହୁବାର ଦୀର୍ଘ 2004 ମସିହାରୁ, 2006 ମସିହାରୁ ପ୍ରାକ୍ତନ ସାଂସଦ ମୋହନ ଜେନାଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ କରି ଆସିଛୁ, ଆଜି ମଧ୍ୟ କରିଛୁ। କିନ୍ତୁ ରାଜ୍ୟ ସରକାର ସେଥିପ୍ରତି କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ପରୋକ୍ଷରେ ରାଜ୍ୟ ସରକାର ଥିବା ଦଳ ଏବଂ ବିଭିନ୍ନ ଦଳ, ରାଜନୈତିକ ଦଳ ଏଇ ଏକ ଭାଗ ନକଲି ଦଳିତଙ୍କୁ ଜଗତସିଂହପୁରରେ ବିଭୁ ତରାଇଙ୍କୁ, ଯିଏକି ଜଣେ ନିଆରି, ଏବଂ ଯାଜପୁରରେ ରବି ନାରାୟଣ ବେହେରା ଜଣେ ରାଢ଼ୀ ଏବଂ ସୂର୍ଯ୍ୟନାରାୟଣ ସୁରଜ ଜଣେ ଘନୀ, ରାଢ଼ୀ, ନିଆରି, ଘନୀ, ଯେଉଁମାନେ କି ଏସସି ତାଲିକାଭୁକ୍ତ ନୁହନ୍ତି, ଏମାନେ ଚଞ୍ଚକତା କରି କୈବର୍ତ୍ତ ସାର୍ଟିଫିକେଟ ନେଉଛନ୍ତି। ତାଙ୍କର ପୂର୍ବ ଶାବକ ହାଲ ରେକର୍ଡ ଦେଖିଲେ ସେମାନେ ରାଢ଼ି, କିନ୍ତୁ ଏବେ ହାଲରେ ସେମାନେ ଜମି ରେଜିଷ୍ଟ୍ରି କରିଛନ୍ତି କୈବର୍ତ୍ତରେ। ଆମେ ଦାବି କରୁଛୁ ଯେ ଏ ଯୋଉ ନକଲି ଦଳିତ ମାନେ ଅଛନ୍ତି, ତାଙ୍କୁ ସ୍ଥାନ ସଂରକ୍ଷଣ ଯୋଉଠି ଅସ୍ପୃଶ୍ୟ ମାନଙ୍କ ପାଇଁ ଅଛି, ଯୋଉଠି ଏସସି ଲୋକ ମାନଙ୍କ ପାଇଁ ଅଛି, ସେଠି ପ୍ରାର୍ଥୀ କରା ନଯାଉ ଏବଂ ପ୍ରାର୍ଥୀ ବଦଳାଯାଉ। ଯଦି ପ୍ରାର୍ଥୀ କରନ୍ତି, ସମଗ୍ର ରାଜ୍ୟରେ ଜନ ଆନ୍ଦୋଳନ ହେବ। ପ୍ରତ୍ୟେକ ଦଳିତ ମାନଙ୍କ ଘରେ ଗୋଟିଏ ଗୋଟିଏ ପୋଷ୍ଟର ଲାଗିବ। ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ, ଆମ ରାଜନୈତିକ ଅଧିକାର ପାଇଁ, ଆମ ମୌଳିକ ଅଧିକାରକୁ ଯେଉଁ ମାନେ ଲୁଟ୍ କରୁଛନ୍ତି, ଯେଉଁମାନେ ଚଞ୍ଚକତା କରୁଛନ୍ତି, ସେଇ ରାଜନୈତିକ ଦଳକୁ ଏବଂ ସେଇ ପ୍ରାର୍ଥୀମାନଙ୍କୁ ପରାସ୍ତ କରାଯିବ।
ମଲ୍ଲିକ। ଆମ ସମିତିର ଆଜି ଏକ କାର୍ଯ୍ୟକାରିଣୀ ବୈଠକରେ ଯେ ଏ ଯେଉଁ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଆମର ଅବଦାନ ବିଷୟରେ, କାର୍ଯ୍ୟପନ୍ଥା ବିଷୟରେ ଆମେ ସୂଚନା ଦେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଅଛୁ ଯେ ଆମର ବହୁ ଦିନ ଧରି, ଯୁଗ ଯୁଗ ଧରି ଯେଉଁ ଅଛୁଆଁ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଶୋଷଣ କରାଯାଉଥିଲା ଏବଂ ଏହି ଅବହେଳିତ ଲୋକମାନଙ୍କୁ ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେ ସରକାର ସଂରକ୍ଷଣର ବ୍ୟବସ୍ଥା କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଏହି ସଂରକ୍ଷଣକୁ ପ୍ରାୟ ଏହାର 80 ଭାଗ ସଂରକ୍ଷଣ ସୁବିଧା ସବର୍ଣ୍ଣ ଲୋକମାନେ ହଡ଼ପ କରିନେଇଛନ୍ତି, 80 ଭାଗ ସଂରକ୍ଷଣ। ଏବଂ ତାର ଗୋଟିଏ ଉଦାହରଣ ହେଲା କେଉଟ, କୈବର୍ତ୍ତ, ଧୀବର। ସେମାନେ ଅଛୁଆଁ ନୁହନ୍ତି, ସେମାନେ ସବର୍ଣ୍ଣ, କିନ୍ତୁ ସେମାନେ ଏହି ସୁବିଧାଟା ଚୋରି କରିକି ବହୁ ସଂଖ୍ୟାରେ ଆଗରୁ ନେଉଥିଲେ। ଧରା ପଡ଼ିଲା ପରେ ସେମାନେ ପ୍ରଶାସନ, ରାଜନୈତିକ ନେତା, ପାର୍ଲାମେଣ୍ଟ ୟାଙ୍କୁ ସବୁ ଧରାଧରି କରି, ପଇସା ପତ୍ର କାରବାର କରି ଏ ଓଡ଼ିଶାର ଅନୁସୂଚିତ ଜାତି ତାଲିକାରେ ପଶି ଆସିଲେ ଏବଂ 2002ରେ ସେମାନେ ପଶି ଯେଉଁ ଆମର ସବୁ ସୁବିଧା, ସେମାନେ 1 ଲକ୍ଷରୁ 2 ଲକ୍ଷ ଲୋକ ହେବେ, କିନ୍ତୁ ଆମ 80 ଲକ୍ଷ ଲୋକଙ୍କର 80 ଭାଗ ସୁବିଧା ସେମାନେ ନେଇଯାଉଛନ୍ତି। ତେଣୁ ତାଙ୍କୁ ଆମେ ଦୃଢ଼ ବିରୋଧ କରି ଆସୁଛୁ।
ଆପଣମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସିଲେଣି ଯେ ସରକାର ଆପଣଙ୍କ କଥାକୁ କେତେ ମାତ୍ରାରେ ଶୁଣିଛନ୍ତି?
ଆମ ଓଡ଼ିଶା ସରକାର ଯେଉଁ ପଙ୍ଗୁ ସରକାର ଚାଲିଛି, ଇଏ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ
କ'ଣ କରିବାକୁ ଚାହୁଁଛନ୍ତି ଆପଣ? କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ତେଣୁ ଆମେ ସରକାର ବିରୁଦ୍ଧରେ ଲଢ଼େଇ କରିବୁ, ଏ ଇଲେକ୍ସନରେ ଜବାବ ଦେବୁ।
କରିକିରି ଓଡ଼ିଶାରେ ବଡ଼ ବଡ଼ ଡିପାର୍ଟମେଣ୍ଟରେ କାମ କରୁଥିବା ଅଫିସରମାନଙ୍କୁ ଧରିକି, ତାଙ୍କରି ଜରିଆରେ ଆଉ କିଛି ନେତୃ ତଥାକଥିତ ନେତାମାନଙ୍କୁ ଧରିକିରି ବହୁତ କାରସାଦି କରିକିରି ଏ ଲିଷ୍ଟରେ ବସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଏ ଲିଷ୍ଟ ଫରୱାର୍ଡ଼ କରିବା ଦ୍ୱାରା ତାହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଛି, ଯାହାଫଳରେ ଆଜି ଓଡ଼ିଶାର ଦଳିତ ଭାଇ, 80 ଲକ୍ଷ ଦଳିତ ଭାଇ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହେବା ସାଙ୍ଗେ ସାଙ୍ଗେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ସଂରକ୍ଷିତ ଆସନରେ ପ୍ରକୃତ ଦଳିତକୁ ପ୍ରାର୍ଥୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନକଲି ଦଳିତ କେଉଟ, କୈବର୍ତ୍ତ, ଧୀବରଙ୍କ ପ୍ରାର୍ଥୀତ୍ୱକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସବୁ ରାଜନୈତିକ ଦଳ ମାନି ନିଅ।
ମାନି ନିଅ, ମାନି ନିଅ।
ନକଲ ଦଳିତକୁ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ନକଲି ଦଳିତକୁ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ନକଲି ଦଳିତକୁ ପ୍ରାର୍ଥୀ କରିବ ଯିଏ, ନିର୍ବାଚନରେ ହାରିବ ସିଏ।
ହାରିବ ସିଏ, ହାରିବ ସିଏ।
ନକଲି ଦଳିତକୁ ପ୍ରାର୍ଥୀ କରିବ ଯିଏ, ନିର୍ବାଚନରେ ହାରିବ ସିଏ।
ହାରିବ ସିଏ, ହାରିବ ସିଏ।
ଯାଜପୁରରେ ରବି, ଜଗତସିଂହପୁରରେ ବିଭୁକୁ ପ୍ରାର୍ଥୀ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସସି ମାନଙ୍କ ଅଣ୍ଡରରେ ଯାଉନଥିବା, ଚଞ୍ଚକତା କରିଥିବା କେବିକେ ଦଳ ହାୟ ହାୟ।
ହାୟ ହାୟ ହାୟ।
କେଉଟ, କୈବର୍ତ୍ତକୁ ଏସସି ତାଲିକାରୁ ବାଦ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
କେଉଟ, କୈବର୍ତ୍ତକୁ ଏସସି ତାଲିକାରୁ ବାଦ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ଅସଲି ଦଳିତ ଏକ ହୁଅ, ନକଲି ଦଳିତକୁ ପରାସ୍ତ କର।
ପରାସ୍ତ କର, ପରାସ୍ତ କର।
ଅସଲି ଦଳିତ ଏକ ହୁଅ, ନକଲି ଦଳିତକୁ ପରାସ୍ତ କର।
ପରାସ୍ତ କର, ପରାସ୍ତ କର।